କାଇଣ୍ଡ ଇନଫର୍ମେସନ୍ ପାଇଁ ତମେ ଜାଣିଥିବ ନା, ଡିସିପି କ୍ଲୋଜଲି ଆସିକି ବସୁଛନ୍ତି ବଡ଼ଗଡ଼ ଥାନାରେ ଡେଲି, ଜାଣିଛ ଏ କଥା? ଡିସିପି ରାତି କାଲି 11ଟା ପର୍ଯ୍ୟନ୍ତ ବସିକି ଯାଇଛନ୍ତି, କାଲି ରାତିରେ ବସିକି ଯାଇଛନ୍ତି।
ସାର୍, କିନ୍ତୁ ଆମ ସାର୍ ଜିନିଷ ହେଲା
ଶୁଣ,
ଆମ ପାଖରେ କିଛି ମେସେଜ ପହଞ୍ଚୁନି ସାର୍, ଖାଲି ବସିଗଲେ ସାର୍,
ଯେ କେବେ ସାର୍ ୟାର ଗୋଟେ ରେଜଲ୍ଟ ଆସିବ ସାରା
ନାଇଁ ନାଇଁ, ବସିକି କ'ଣ
ବସିଗଲେ
ଓଡ଼ିଶା ଅନେଇଛି ସାର୍।
ଚାବି ହବ?
ନାଇଁ
ଯଦି କାହା ପାଖରେ କିଛି ଏଭିଡେନ୍ସ ଅଛି ଆମକୁ ଦିଅନ୍ତୁ, ଯୋଉଟା ଆମେ ଯଦି ୱାର୍କଆଉଟ୍ ନ କରିବୁ ଆପଣ କହିବେ।
ସାର୍।
ଖାଲି ଏମିତି ମାନେ ଉଡ଼ା କଥା କୁହନ୍ତୁନି। ରାଜନୀତିରେ କୌଣସି ଚାପ କାହା ଉପରେ ନାହିଁ।
ଆମକୁ ଲାଗୁଛି ରାଜନୀତି।
ନାଇଁ ନାଇଁ, ଜମା ଆପଣ ଏଟା ଭୁଲ କେବେ ଆପଣଙ୍କୁ କହିଛି?
ସାର୍,
ୱିଦାଉଟ୍ ଏଭିଡେନ୍ସରେ ସିଏ ବି କାହାର ଛୁଆ ଗୋଟେ ବିନା କାରଣ ଜଣକୁ ଆରେଷ୍ଟ କରିଦେବୁ କି?
ଆଜ୍ଞା ଟିକେ କହିଦିଅ ସାର୍, କହିଦିଅନ୍ତୁ। ଆଜ୍ଞା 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 ସାର୍, ସାର୍ ମୁଁ ଗୋଟେ କଥା କହୁଛି ସାର୍।
କରିଦେବା କି ଆମେ? କେସ୍ଟେ
ଆପଣ ଯାହା କହୁଛନ୍ତି
200 ପିଲାମାନଙ୍କର
ଶୁଣନ୍ତୁ, ଏଥିରେ ଆରେ ଶୁଣନ୍ତୁ, କାହା ବିରୁଦ୍ଧରେ ଅଭିଯୋଗ?
ଆପଣ
ଗୋଟେ ପିଲାଙ୍କ ବିରୁଦ୍ଧରେ ବି ଅଭିଯୋଗଟା ପିଲାଙ୍କ ବିରୁଦ୍ଧରେ। ଆଉ ଗୋଟେ ପିଲାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ ବୋଲି ଆପଣ କହୁଛନ୍ତି ୱିଦାଉଟ୍ ଏଭିଡେନ୍ସରେ, ସିଏ ବି କାହାର ଛୁଆ ଗୋଟେ ବିନା କାରଣ ଜଣକୁ ଆରେଷ୍ଟ କରିଦେବୁ କି?
ଆଜ୍ଞା ଆଜ୍ଞା ଟିକେ କହିଦିଅ ସାର୍, କହିଦିଅନ୍ତୁ। ଆଜ୍ଞା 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 ସାର୍, ସାର୍ ମୁଁ ଗୋଟେ କଥା କହୁଛି ସାର୍।
କରିଦେବା କି ଆମେ?
ଅପା ଟିକେ ଏବେ ସାର୍ ଯେତିକି ଦିନ ହେଇଗଲାଣି, ଏ ଯେଉଁ ଏଇଟା ଗୋଟେ ବଡ଼ ସମସ୍ୟା ନାହିଁ।
ହଁ
ଆଜି ଯେତିକି ଯେତେ ବଡ଼ ଏଠି କ୍ରାଇମ୍ ବ୍ରାଞ୍ଚଠୁ ନେଇକି ସ୍ପେଶାଲ ସ୍କ୍ୱାଡ୍ ନେଇକି ପୋଲିସ ସମସ୍ତେ ଯଦି ଅଛନ୍ତି, ସରକାର ଚାହିଁଲେ ସେ ତିନି ଜଣ ପଳେଇ ଆସେ। ଆପଣ ଯେଉଁ ସାଥେ କଥା କହୁଛନ୍ତି, ମୁଁ ବି ସେ ପଏଣ୍ଟ ଏକମତ ଅଛି, କାରଣ କାହାର ଗୋଟେ ଝିଅ ଅଛି ସେ ମୁଁ କହୁଛି ସାର୍, ସାର୍ ଟିକେ ଆଜି ଯେତେବେଳେ ଗୋଟେ କ୍ରିମିନାଲ କାହା ପେଟ ଛୁରୀ ପୋଡ଼ିଦିଏ, ତାକୁ ଆପଣ ଫରୱାର୍ଡ଼ କରୁଛନ୍ତି ଜେଲକୁ।
ହଁ,
ମୁଁ ସାର୍, ସାର୍, ସାର୍ ଟିକେ ସାର୍ ଲିସିନ୍।
ଇଏ ବି ହବ।
ଏବେ ଯେତେବେଳେ
ସାର୍, ଏଇଟା indirect crime sir, indirect crime sir.
ଏ ଝିଅ ଯେଉଁମାନେ ଅଛନ୍ତି, ଟିକେ ଅପା ଟିକେ, ଏ ଝିଅମାନେ ଯେଉଁମାନେ ଅଛନ୍ତି, ଯଦି ତିନିଟା ଝିଅ ଆଜି ଧରା ପଡ଼ିବେ, ସାରା ଓଡ଼ିଶା ଯେଉଁ ରାଗିଂ ସିଷ୍ଟମ୍ ଅଛି, ପିଲାମାନେ ଭୟଭୀତ ହେବେ, ପିଲାମାନେ ଭୟଭୀତ ହେବେ।
ଆମେ ନ ଧରା ପଡ଼ିବାର ପ୍ରଶ୍ନ ଉଠୁନି। ଶୁଣ ଅଲି, ଶୁଣ, ଧରା ପଡ଼ିବେନି, କିନ୍ତୁ ମୋ କହିବା ଅଲି ଶୁଣ, ମୁଁ କ'ଣ କହୁଛି ତମେ ବୁଝିବାକୁ ଚେଷ୍ଟା କର ଯେ ପ୍ରପର ଏଭିଡେନ୍ସ
ସାର୍, ସାର୍ ଏଇଟା ମୋର ରିକ୍ୱେଷ୍ଟ ସାର୍, ମୁଁ ଅହିଂସା। ଆଜ୍ଞା
Evidence sir.
ଆଣିକି ଆମେ ଆରେଷ୍ଟ କରିବା। ସିଧାସଳଖ କେମିତି ଗୋଟେ ବିନା ଏଭିଡେନ୍ସ କାହାକୁ ଆରେଷ୍ଟ କରିଦେବା?
Sir, ଆମେ ପିଲାଙ୍କ କଥାଟା ବୁଝୁଛୁ, ପିଲାଙ୍କ
ହଁ,
ଆପଣ ଠିକ କଥା କହୁଛନ୍ତି, କିନ୍ତୁ ମୁଁ କଥା କହିବି, ଏଠି 6 ଦିନ ବିତିଗଲା ପରେ ଯଦି ସେ ଛୁଆକୁ ନ୍ୟାୟ ମିଳିନି, ଆପଣଙ୍କୁ କ'ଣ ଟିକେ ଆଭାସ ହଉନି ଯେ ସରକାରର ରାଜନୀତିର କେଳେଙ୍କାରୀ ଏଠି ଅଛି ବୋଲି?
କଥାରେ ସେନ୍ସିଟିଭିଟି ସାର୍ ଟିକେ ରୁହନ୍ତୁ। ସେଇଟା ସାର୍,
ରାଜନୀତିରେ କୌଣସି ଚାପ କାହା ଉପରେ ନାହିଁ।
ଆମକୁ ଲାଗୁଛି ରାଜନୀତି।
ନାଇଁ ନାଇଁ, ଜମା ଆପଣ ଏଟା ଭୁଲ କେବେ ଆପଣଙ୍କୁ କହିଛି?
ସାର୍, ଆପଣଙ୍କର ଯୋଉ ଅଧିକାରୀମାନେ ଅଛନ୍ତି, ପିଲାଙ୍କ କଥା ଯୋଉଟା କହୁଛନ୍ତି ଆମେ ବୁଝୁଛୁ ଯେ ସେନ୍ସିଟିଭିଟି କେସ୍, ତାଙ୍କ ପ୍ୟାରେଣ୍ଟସଙ୍କ କେସ୍, ଆପଣ ପଚାରୁଛନ୍ତି ସେମାନେ କ'ଣ ଇଏ।
ଆମେ ଆସିକି ଏଇଠି ପଚାରୁଛୁ, କାହାକୁ ବି ଡାକୁନୁ, ଛୋଟ ଛୁଆ କାହାକୁ ଥାନାକୁ ଡାକିଦେବୁ କିଛି ରିଆକ୍ସନ୍ ହେବ,
ସାର୍, ଆମେ ବୁଝୁଛୁ, କିନ୍ତୁ ସାର୍ ଯୋଉ ଅଧ୍ୟକ୍ଷମାନେ ବସିଛନ୍ତି ସାର୍,
ସାର୍ ଗୋଟିଏ କଥା
ବୁଝୁଛନ୍ତି ନା?
ସୁପରିଟେଣ୍ଡେଣ୍ଟ ବସିଛନ୍ତି ଆଉ ୱାର୍ଡେନ୍ ବସିଛନ୍ତି ସାର୍, ଯଦି ସେ କହୁଛନ୍ତି ଯେ ପିଲା ଇଣ୍ଟ୍ରୋଭର୍ଟ ଥିଲା, ପିଲାର ଦେହ ଖରାପ ଥିଲା, ପିଲା ମିଶୁନଥିଲା, ସାର୍ ସେ କାହିଁକି ତା ମା ବାପାଙ୍କୁ ତା ପୂର୍ବରୁ କହିଲେ?
ନାଇଁ ନାଇଁ, ଆପଣ ମ୍ୟାଡ଼ାମ କାହିଁକି ଆପଣ କେମିତି କହିଲେ ଯେ ୱାର୍ଡେନ୍ କି ସୁପରିଟେଣ୍ଡେଣ୍ଟ କାହାକୁ ଏକ୍ଜାମିନେସନ୍ ହେଇନାହିଁ ବୋଲି ଆପଣ କେମିତି କହିଲେ?
ସାର୍, ଏଇ ଭିତରେ ତାଙ୍କୁ ଆରେଷ୍ଟ କରିବା କଥା ସାର୍। ସାର୍, ଏକ୍ଜାମିନେସନ କଥା ନୁହଁ, ମୋ କଥା ହେଲା ଯଦି ସେ କହୁଛନ୍ତି ଯେ ପିଲା ଇଣ୍ଟ୍ରୋଭର୍ଟ ଥିଲା, ପିଲା କାହା ସହିତ ମିଶୁନଥିଲା, ପିଲା ହେଉଛି ଅସୁସ୍ଥ ଥିଲା, ସିଏ ତାଙ୍କ ମାକୁ ସେଇଦିନ ତା ପୂର୍ବ ଦିନ ଡାକିଥିଲେ କି ସାର୍ ହୁଏତ ପିଲାଟା ବଞ୍ଚି ଯାଇଥାନ୍ତା।
ନାଇଁ ନାଇଁ ନାଇଁ,
ଏଇଟା lapsation of duty sir, this is called lapsation of duty.
ଏଇଟା ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ଏଇଟା ଆପଣ ଯେଉଁଟା କହୁଛନ୍ତି ଏଇଟା ବି ଶୁଣନ୍ତୁ, ମାନେ ବିଭିନ୍ନ କଥା ଏଥିରେ କ'ଣ ବାହାରୁ ବି ବହୁତ ଜିନିଷ ଶୁଣା ହେଉଛି।
ଆଜ୍ଞା ନା ସାର୍, ବାଇଟ୍ରେ ଦେଖିଛୁ, ବାଇଟ୍ରେ ଦେଖିଛୁ, ମିଡ଼ିଆର ବାଇଟ୍ରେ ଦେଖିକି ସେଇ ବେସ୍ରେ କହୁଛୁ ଯେ ସେ କହିଛନ୍ତି।
ନାଇଁ ନାଇଁ, ବାଇଟ୍ରେ ଶୁଣନ୍ତୁ, ନାଇଁ, ଯେହେତୁ ମେଡ଼ିକାଲ ତା ପୂର୍ବ ଦିନ ଯାଇଥିଲା, ଅଟୋମେଟିକ୍ ସେ କହିବେ ଦେହ ଟିକେ ଖରାପ ଥିଲା, ଏଇଟା ତ ଜେନେରାଲ କଥା।
ସାର୍, ଯଦି ସେ ତାହେଲେ ମେଡ଼ିକାଲ ଯାଇଥିଲା ସାର୍, ତାଙ୍କ ମାଙ୍କ ବାପାଙ୍କୁ ବି ଡାକିବାର ଥିଲା ସାର୍।
ନାଇଁ, ଛୁଆ ତ କହିନି କାହାକୁ ନା, ସେ ତା ସାଙ୍ଗକୁ ଧରି ମେଡ଼ିକାଲ ଗଲା।
ସାର୍, ଏଇଟା ସୁପରିଟେଣ୍ଡେଣ୍ଟର ଡ୍ୟୁଟି ନା ନାହିଁ?
ଶୁଣନ୍ତୁ, ତାଙ୍କର ରେସ୍ପନ୍ସ ଶୁଣନ୍ତୁ, ତାଙ୍କର ଦାୟିତ୍ୱ ଯଦି କିଛି ଲାକ୍ସେସନ୍ ଥିବ ତାପରେ ତ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ।
ପିଲାର ଦେହ ଖରାପ କ'ଣ ହେଇଯିବ, ପ୍ୟାରେଣ୍ଟସକୁ ଡାକିବା ସେଇଟା ଆଉ କେତେ ଦିନ ଲାଗିବ ସାର୍? କେତେ ଦିନ ଲାଗିବ ସେଇଟା?
ଶୁଣନ୍ତୁ, ଆମେ ଚାହିଁବୁ କି ବେଶୀ ଡିଲେ କରିବାକୁ?
ମା ଡାକୁ ସାର୍, ତାଙ୍କ ମାଙ୍କୁ
ଆମେ ଚାହିଁବୁ କି?
ସାର୍, ସାର୍, ସାର୍
ଆମେ ତ ହଇରାଣ ହେଇକି ଏଠି ପଢୁଛୁ।
ଅପା
ଟିକେ ସାର୍, ଆପା
ହଁ ମା କୁହନ୍ତୁ,
ଆସନ୍ତୁ, ତାଙ୍କ ମାଙ୍କୁ ଡାକୁ।
ଟିକେ, ଏ ମାଉସୀ ଯେଉଁ ଅଛନ୍ତି, ମୁଁ ଖାଲି ଗୋଟେ ଜିନିଷ, ସରକାର କ'ଣ ଗୋଟେ ସହାନୁଭୂତି ନାହିଁ?
ହଁ ମା କୁହନ୍ତୁ।
ଆସି ଗୋଟେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ଗୋଟେ ହୋମ୍ ମିନିଷ୍ଟର ହଉ, ଆସି ଦେଖା କରିପାରିବେନି?
କିଏ ଗୋଟେ ଆସିକି ତାଙ୍କ କଥା ହବ ସାର୍। ଆଉ ଜିଲ୍ଲା
ଆଜି ନବୀନ ସାର୍ ଟିକେ, ନବୀନ ପଟ୍ଟନାୟକ ଯାଉଛନ୍ତି ଗଛ ରୋପଣ କରିବା ପାଇଁ ଯାଉଛନ୍ତି, ଆସି କ'ଣ ମାକୁ ଦେଖା କରିପାରିବେନି?
ହଁ, ଆଉ ମାକୁ ସମ୍ମାନ କଥା କହୁଛନ୍ତି ସାର୍, ଆପଣ ନିଜେ କୁହନ୍ତୁ, ମାଟେ ଗୋଟେ ବସିଛି,
ଏଇଟା ମାଆକୁ ସମ୍ମାନ, ମାଆକୁ ସୁରକ୍ଷା କଥା ଆଜ୍ଞା। ଗୋଟେ 5 ଦିନ ସାର୍, ଗୋଟେ ମା ଗୋଟେ ଝିଅକୁ ହରେଇକି ସାର୍
ଶୁଣ ଅଲି, ଶୁଣ ଅଲି, ଇନଭେଷ୍ଟିଗେସନ ପୁଲିସ କରିବ, ଆଉ ତ କେହି ଇନଭେଷ୍ଟିଗେସନ କରିବନି ନା,
ରେଜଲ୍ଟ ବାହାରିଲା ମାଟ୍ରିକ ପରୀକ୍ଷା ସାର୍, ଆସିଗଲେ ମନ୍ତ୍ରୀ, କାହିଁ ଆସି ପଚାରୁନାହାନ୍ତି ଏଇ
କରିବେ
ଇନଭେଷ୍ଟିଗେସନ ପୁଲିସ କରିବ।
ଜିନିଷ?
ସାର୍ ନା, ମାନେ ଯେଉଁ ଅଛନ୍ତି ପ୍ରଶାସନ ସାର୍ ଅଛନ୍ତି, ସରକାରୀ ଅବସ୍ଥା, ସରକାରୀ ବ୍ୟବସ୍ଥା କ'ଣ ଆସି ଦେଖା କରିପାରିବେନି
ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ
ନାଇଁ ନାଇଁ, ଶୁଣ, ଦେଖା କରିବା ପାଇଁ ଶୁଣ, ତମେ ଶୁଣ, ପୁଲିସର ଯାହା ଦାୟିତ୍ୱ ଇନଭେଷ୍ଟିଗେସନଟା ପୁଲିସ ହିଁ କରିବ।
ସାର୍? ଏତିକି ସାର୍ କୁହନ୍ତୁ, ଦେଖା କରିପାରିବେନି ସାର୍? ସାର୍ ପୋଲିସ, ସାର୍ ପୋଲିସ ସରକାର ଦେଖା କରିପାରିବେନି ନାହିଁ?
ଶୁଣନ୍ତୁ, ଆମେ ଯେତିକି ଶୁଣନ୍ତୁ
ଆପଣ ସାର୍ ମୁଁ ଏତିକି କହିବି, ଆପଣ ସାର୍ ଗୋଟେ ବାଉଣ୍ଡ୍ରି ଭିତରେ ଅଛନ୍ତି, ବାଉଣ୍ଡ୍ରି ବାହାରକୁ କିଛି କରିପାରିବେ ନାହିଁ ସାର୍।
କି ନା ନା, ଇନଭେଷ୍ଟିଗେସନ କିଛି ବାଉଣ୍ଡ୍ରି ନାହିଁ, ଇନଭେଷ୍ଟିଗେସନ କିଛି ବାଉଣ୍ଡ୍ରି ନାହିଁ, ଆପଣ ଏମିତି ଭାବନ୍ତୁନି।
ଯୋଉଟା ଅଛି ସାର୍, ଯୋଉଟା ଅଛି ସାର୍, ଯୋଉଟା ଅଛି ଆପଣ ସାର୍ ନାଇଁ ସାର୍, ଗୋଟେ ବ୍ୟବସ୍ଥା
ନାଇଁ ନାଇଁ,
ସାର୍, ଆପଣ ଖାଲି
ଅଛି
ଆପଣଙ୍କୁ ଆମେ କହୁଛୁ, ଯଦି କାହା ପାଖରେ କିଛି ଏଭିଡେନ୍ସ ଅଛି ଆମକୁ ଦିଅନ୍ତୁ, ଯୋଉଟା ଆମେ ଯଦି ୱାର୍କଆଉଟ୍ ନ କରିବୁ ଆପଣ କହିବେ।
ସାର୍।
ଖାଲି ଏମିତି ମାନେ ଉଡ଼ା କଥା କୁହନ୍ତୁନି,
ସାର୍, ଠିକ ଅଛି।
ସାର୍, ଆମେ ଉଡ଼ା କଥା କହୁନୁ
ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ୟାର ନ୍ୟାୟ ମିଳୁ।
ଟାଇମ୍ ତ ଦେବେ ନା। ହଁ ମା ଶୁଣନ୍ତୁ, ଆମେ 6 ଦିନ ଏଠି ପଡ଼ିଛୁ, ଆପଣ ଜାଣିଛନ୍ତି ଆମେ ଏଇଠି ଖାଉଛୁ, ଏଇ ହଷ୍ଟେଲରେ କେତେବେଳେ 12ଟାରେ ଗୋଟେ ଖାଇକି ଆମେ ପଡ଼ିଛୁ।
ଅପା କଥା ଅପା ସେଟା ନାହିଁ, ପ୍ରଥମ ଅପା
ଆପଣ କେସ୍ ନେଇଛନ୍ତି,
ଅପା,
ଶୁଣନ୍ତୁ
ଆପଣ କେସ୍ ନେଇଛନ୍ତି।
ଇନଭେଷ୍ଟିଗେସନ ପ୍ରକ୍ରିୟା
ସାର୍,
ତ ଆମେ
କେବେ
ସାର୍, ସାର୍,
କାହିଁକି ଚାହିଁବୁ ତୁଟିବନି
ବାହାରିବ
ସାର୍ ନ୍ୟାୟ କେତେ ଦିନ ଭିତରେ ମିଳିବ?
ବୋଲି?
ସାର୍? ନ୍ୟାୟ ଆଉ ଇନଭେଷ୍ଟିଗେସନ ପ୍ରକ୍ରିୟା ସାର୍, କାହା କେବେ
ଦ୍ୱିତୀୟ ଜିନିଷ ହେଲା ସାର୍, ସାର୍,
ସମିତା ଆଗକୁ ପଳେଇ ଆସ, ଗେଟ୍ ପାଖକୁ।
ଏମାନଙ୍କ ଉପରେ ଆକ୍ସନ ହବ ସାର୍?
ଆକ୍ସନ୍ ନିହାତି ହବ।
କେବେ ହବ?
ସମିତା ଚାଲି ଚାଲି ଆସିବାକୁ ପଡ଼ିବ ପୁରା ବିଜେପି କଲେଜ ଗେଟ୍ରେ, ବିଜେପି କଲେଜ ଗେଟ୍କୁ ପଳେଇ ଆସ।
କେତେ ଦିନ ପର୍ଯ୍ୟନ୍ତ ମା ଏ ରାଜରାସ୍ତାରେ ବସି ରହିବ, ଆପଣ କୁହନ୍ତୁ।
ସାର୍, ସାର୍ ମୋ ଦୁଇଟା କଥା।
ଶୁଣ ଅଲି ଟିକେ,
ଗୋଟେ କଥା ଅଛି, ସରକାରୀ ବ୍ୟବସ୍ଥା ଯେଉଁମାନେ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ଯେଉଁ ହୋମ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ, ସେମାନେ କାହିଁକି ଆସିନାହାନ୍ତି? ଦ୍ୱିତୀୟ ଜିନିଷ ସାର୍ ମୁଁ କହିବି, ଯେଉଁ ଇନଭେଷ୍ଟିଗେସନ୍ କଥା କହୁଛନ୍ତି ଆଜ୍ଞା, କଲେଜ ଭିତରେ ଯେଉଁ ତା ସିନିୟର ପିଲା ଉପରେ ରୁମମେଟ୍ରେ, ତା ରୁମମେଟ୍ରେ ସିନିୟର ପିଲାଙ୍କୁ ଧରିଦେଲେ ଆଜ୍ଞା, ଆପଣ ସାର୍ ପୋଲିସ ଅଫିସର ସାର୍ ଟିକେ
ହଁ
ମା ଯୋଉ କହୁଛନ୍ତି ତାଙ୍କର କଳି ଝଗଡ଼ା ହେଇଥିଲା, ଅପା କହିଛନ୍ତି ସାର୍ଙ୍କୁ, ସାର୍ଙ୍କୁ କହିଛନ୍ତି।
ଉପରେ ଯେଉଁ ପିଲା ଅଛନ୍ତି ସେ 4 ଜଣ ନୂଆ ପିଲା ଥିଲେ, ଆଉ ସବୁ ସିନିୟର ପିଲା ରେଜିଷ୍ଟର ଖାତା ଭିତରେ ଥିବ, ସେ ପିଲାଙ୍କୁ ଛାନଭିନ କରି ପିଲା ମିଳିଯିବେ ସାର୍। ଆଜ୍ଞା
ଶୁଣ, ତମେ ଜାଣିଛ ଆମେ 200 ଆରାଉଣ୍ଡ 230 ପିଲାକୁ ଆମେ ଏକ୍ଜାମିନେସନ୍ କଲୁଣି। ତମେ କେମିତି କହୁଛ ଆମେ କରୁନୁ ବୋଲି?
ନା ନା,
ସାର୍, ମୁଁ ମନା କରିନି ସାର୍,
ସବୁ ଜିନିଷ କରୁଛୁ,
କରୁନୁ ବୋଲି କହୁନୁ ସାର୍, ଆପଣ କହୁନୁ
ଆପଣ କରୁଛନ୍ତି, ମନା କରିନି
କିନ୍ତୁ ଶୁଣ, ଗୋଟେ ପ୍ରପର ଜାଗାରେ ନ ପହଞ୍ଚିକି ଆମେ ଗୋଟେ ହାପାଜାର୍ଲି କରିଦେବା ଠିକ୍ ହବ କି ମା?
କିନ୍ତୁ
ସାର୍, ଆପଣ ସମ୍ପୂର୍ଣ୍ଣ ଠିକ କହୁଛନ୍ତି, କିନ୍ତୁ ଗୋଟେ ଆପଣ ତଦନ୍ତ କରୁଛନ୍ତି, ଆମ ପ୍ରଶାସନ ତଦନ୍ତ କରୁଛି, କିନ୍ତୁ
ହଁ ହଁ ହଁ,
କ'ଣ କରିବି ସମସ୍ତଙ୍କ ହେଲା।
ଆମ ଶିକ୍ଷାମନ୍ତ୍ରୀ ଆଉ ଆମର କୌଣସି ନାଇଁ ନାଇଁ ନାଇଁ, ତଦନ୍ତ
ଶିକ୍ଷାମନ୍ତ୍ରୀ କ'ଣ ତଦନ୍ତ କରିବେ କି?
ସାର୍, ଆସିକି ଦେଖା କରିପାରିବେନି
କରିବେ ନାହିଁ, ଆଶ୍ୱାସନା ଦେବା କଥା ନା ନାଇଁ?
ସାର୍ ଦେଖା କରିପାରିବେ ତ
ଶୁଣନ୍ତୁ, ଦେଖନ୍ତୁ,
ଛୁଆର ମାକୁ ଆଶ୍ୱାସନା ଦେବା ପାଇଁ ଆସିବା କଥା, ମୁହଁ ଦେଖିବା ଉଚିତ ନା ନାଇଁ?
ନାଇଁ ନାଇଁ, ଶୁଣନ୍ତୁ,
ସାର୍? ଆପଣ କାମ କରୁଛନ୍ତି, ଯେଉଁମାନେ ଅଛନ୍ତି ଶିକ୍ଷାମନ୍ତ୍ରୀ, ହୋମ୍ ମିନିଷ୍ଟର, ସେମାନେ କାହିଁ ଆସୁନାହାନ୍ତି?
ମୁଁ ସେଇଟା ପଚାରିବାକୁ ଚାହୁଁଛି।
ଶୁଣ
ତା ପାଖରେ କୋଶ୍ଚିନ୍ ଆନ୍ସର ନାହିଁ ନା ଏ ଯେଉଁ ଜିନିଷରେ ସେମାନେ ସବୁ ସମ୍ପୃକ୍ତ ଅଛନ୍ତି।
ଆସିକି ଆଶ୍ୱାସନା ତ ଦେଇଦେବା କଥା ନା ନାଇଁ କିଛି ସମୟ ପାଇଁ?
ଶୁଣ, ତମେ ଶୁଣ, ତମ କାଇଣ୍ଡ ଇନଫର୍ମେସନ୍ ପାଇଁ ତମେ ଜାଣିଥିବ ନା, ଡିସିପି କ୍ଲୋଜଲି ଆସିକି ବସୁଛନ୍ତି ବଡ଼ଗଡ଼ ଥାନାରେ ଡେଲି, ଜାଣିଛ ଏ କଥା?
ଆପଣ ସାର୍ ଟିକେ
ଡିସିପି ରାତି କାଲି 11ଟା ପର୍ଯ୍ୟନ୍ତ ବସିକି ଯାଇଛନ୍ତି, କାଲି ରାତିରେ ବସିକି ଯାଇଛନ୍ତି।
ସାର୍? କିନ୍ତୁ ଆମ ସାର୍ ଜିନିଷ ହେଲା
ଶୁଣ,
ଆମ ପାଖରେ କିଛି ମେସେଜ ପହଞ୍ଚୁନି ସାର୍।
ଯେ କେବେ ସାର୍ ୟାର ଗୋଟେ ରେଜଲ୍ଟ ଆସିବ?
ଖାଲି ବସିଗଲେ ସାର୍,
ସାରା
ନାଇଁ ନାଇଁ, ବସିକି କ'ଣ
ବସିଗଲେ
ଓଡ଼ିଶା ଅନେଇଛି
ଚା ପିଇବାକୁ ଆସୁଛୁ?
ନାଇଁ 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 ସାର୍,
ସାର୍, ସାର୍
ଆମେ ଆସୁଛୁ ଇନଭେଷ୍ଟିଗେସନ୍ କରିବା ପାଇଁ,
ଆମେ ଦେଖୁଛୁ ଇନଭେଷ୍ଟିଗେସନ, ତଦନ୍ତ ତଦନ୍ତ ଚାଲିଛି
ସାରା ଓଡ଼ିଶା ଅନେଇଛି ଯେ କେବେ ନ୍ୟାୟ ମିଳିବ ସାର୍। ମରିଯିବାଟା କେତେ ଦିନ ହେଇଗଲାଣି, ବଡ଼ କେସ୍ ହେଲେ ସାର୍ 3-4 ଦିନ ଭିତରେ ଧରା ହେଇଯାଉଛି ସାର୍।
ଆମେ ମା ବୁଝୁଛୁ। ଶୁଣନ୍ତୁ ମା, ହେତିକି ଯଦି ଏଭିଡେନ୍ସ ଆମେ ପାଇଥାନ୍ତୁ, ଆମକୁ ଗୋଟେ ଖୁସି ଲାଗୁଛି ମା ଆସିକି ଆମେ ଏଠି, ଆମେ
ପିଲାଙ୍କ କଥା ସାର୍ ଆମେ ବୁଝୁଛୁ
ସାର୍। ଏବେ ଯୋଉ
ସାର୍।
ଖୁସି ଲାଗୁଛି ମା ବସିବା ପାଇଁ।
ଏମାନେ ଯୋଉ
ଝିଅଟା ମରିଗଲା
ଆଚ୍ଛା ସାର୍, ଗୋଟେ
କର୍ତ୍ତୃପକ୍ଷ ସାର୍,
ସାର୍, ଏବେ ଯୋଉ ଝିଅଟା ମରିଗଲା
ଛୋଟିଆ କଥା, ଯୋଉ
ଏଇ ଯୋଉ ସାର୍, ଏଇ ଯୋଉ
ଅସ୍ମିତା, ତାକୁ 24 ଘଣ୍ଟା କେମିତି
ତିନିଟା ଝିଅଙ୍କ ନାଁ ସେ
ବିଜେପି କଲେଜ
ଧରିଦେଲ sir?
ମେନସନ କରିଛି, ଉଲ୍ଲେଖ
କୋଉଠି ମେନସନ୍ କରିଛି?
Sir, sir,
sir, BJP କଲେଜରେ
mention କରିନି ମା ବାବା।
ଆଚ୍ଛା, ପଚରା ଉଚରା କରିଛି କି?
sir, sir,
ସମସ୍ତଙ୍କୁ ପଚରା ଉଚରା ହେଉଛି, ସମସ୍ତଙ୍କୁ ପଚରା ଉଚରା ହେଉଛି।
ପଚରା ଉଚରା
sir,
ପୋଲିସ କ'ଣ ଏଇ କେସ୍ରେ
ଆମକୁ ଟିକେ ଟାଇମ୍ ଦିଅନ୍ତୁ।
sir, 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 sir,
ଅଲି କ'ଣ
ବର୍ତ୍ତମାନ ଏଇ କେସ୍ରେ ଏଭିଡେନ୍ସ ଆପଣ ମିଳିନାହିଁ ସାର୍?
ବାସ୍ ଛାଡ଼ନ୍ତୁ
ଯଦି ମିଳିଥାନ୍ତା, ଆମେ କ'ଣ ଖୁସି ଲାଗୁଛି ଆସିକି ଏଠି ବୁଲୁଛୁ?
sir,
ନାଇଁ, ମିଳିବା କଥା ନାହିଁ
ଲାଗିବ ଆଉ
ମୁଁ ଜାଣିଛି
ସାର୍, ଶୁଣନ୍ତୁ
କେତେ ଦିନ ଲାଗିବ ସାର୍?
ସାର୍, ବିଜେପି କଲେଜର ଯୋଉ ଅଧ୍ୟକ୍ଷ ମାନେ
ତାର କିଛି ଅଛି କି? ଯଦି ଆପଣଙ୍କ ପାଖରେ, ଆମେ ତ ସମସ୍ତଙ୍କୁ କହୁଛୁ, ଯଦି କାହା ପାଖରେ କିଛି ଏଭିଡେନ୍ସ ଅଛି ଆପଣ ଦେବେ ଆମକୁ।
ସାର୍, ମୁଁ ଜାଣିଛି ଯାହା ପାଖରେ କିଛି ଏଭିଡେନ୍ସ ନଥାଏ, ପୋଲିସ ଯଦି ସରକାର ଚାହିଁବେ ତାଙ୍କୁ
ହଁ,
ସାର୍ ଆପଣ
ଧରି ଦିଅନ୍ତି,
ଆମେ ଧରିବୁ,
ପ୍ରିଭେନ୍ସନ। ହଁ
ଧରି ଦିଅନ୍ତି
ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଧରିବୁ, କିନ୍ତୁ
ସାର୍, ଆପଣ ସନ୍ଦେହ ଭିତ୍ତିରେ ବି ଧରିପାରିବେ
ସାର୍, ସେ ସମୟଟା କେତେ ଦିନ
ଟିକେ ସମୟ ତ ଦେବେ
ସାର୍। ଆଉ କେତେ ଦିନ
କୁହନ୍ତୁ
ମା। ଶୁଣନ୍ତୁ, ପିଲା ଲୋକ, ଶୁଣନ୍ତୁ, ଛୋଟ ଛୋଟ ପିଲା, ତାଙ୍କୁ ଶୁଣନ୍ତୁ, ଏଟା କ୍ରିମିନାଲ, ଶୁଣନ୍ତୁ, ଏଥିରେ ଶୁଣନ୍ତୁ, ଆମେ ମନା କରୁନୁ ଏଟା କ୍ରାଇମ୍ ନୁହଁ ବୋଲି, it's a crime.
ସାର୍। ଆପଣ ବା ଥାନାକୁ ନେଇକି ଲୋକ ସନ୍ଦେହ ଭାବରେ ବସେଇ ଦଉଛନ୍ତି ସାର୍, ସନ୍ଦେହ ବିଷୟରେ ଥାନାକୁ ନେଇ। Sir, this is crime sir, this is crime sir. କାହିଁକିନା 306 300 ଆପଣଙ୍କର ପୁରା ଆଟେମ୍ପ୍ଟ ମର୍ଡର
ନାଇଁ ନାଇଁ, ଆମେ କହୁଛୁ ଏଟା କ୍ରାଇମ୍ ବୋଲି, ଆମେ ମନା ତ କରୁନୁ, ନହେଲେ କେସ୍ କାହିଁ କଲୁ, ଇନଭେଷ୍ଟିଗେସନ କାହିଁ କରୁଛୁ?
ସାର୍, ଆଉ ସେଇ ବେସ୍ରେ ବି ଆପଣ ବସେଇ ପାରିବେ ସାର୍।
It's a crime, ଆମେ ଏଟା ମନା କରୁନାହୁଁ, କିନ୍ତୁ
ସେ କଲେଜର ଯୋଉମାନେ ସାର୍, କଲେଜ
ଶୁଣନ୍ତୁ,
ମୁଁ ଜାଣିଛି ସାର୍,
ଅଧିକାରୀମାନଙ୍କୁ ଆଗେ
ସାର୍, ଯେତେ ଶୀଘ୍ର ଆମେ କରିବୁ will be free.
ମୁଁ ଜାଣିଛି।
Excuse ମି ସାର୍,
ଶୁଣନ୍ତୁ, ଯେତେ ଶୀଘ୍ର ସରିବ ଆମେ ଫ୍ରି ହବୁ। ଆମେ ଗୋଟେ ଖୁସି ଲାଗୁଛି ବସିବା ପାଇଁ ଏଠି।
ସାର୍, ତାହେଲେ ଆପଣ କୁହନ୍ତୁ।
ସାର୍, କୋଉ ଲୋକ ଆପଣ ସାର୍ କୁହନ୍ତୁ ନା, ଆମେ ଆପଣ କୁହନ୍ତୁ।
ସାର୍, ଆମେ କାହିଁ କହିକି
ଆଉ ତ ସାର୍ କହୁଛନ୍ତି ଜଳ ଜଳ ଦେଖା।
ନାଇଁ ନାଇଁ
ନାଇଁ
ସାର୍,
ନାଇଁ, ଦୋଷୀ କଥା ନାହିଁ।
କଲେଜ
ଏଇଟାକୁ ଟିକେ ଆପଣ ତ୍ୱରାନ୍ୱିତ କରନ୍ତୁ, ପିଲାଙ୍କ ମ୍ୟାଟର ସେନ୍ସିଟିଭ ରଖନ୍ତୁ।
ଆମେ ଏକଦମ ଆପଣଙ୍କୁ ସହଯୋଗ ଏକଦମ 100% ଆମେ ଅଛୁ।
କିନ୍ତୁ ଏ କଲେଜରେ ଯୋଉ ସବୁ ଅଛନ୍ତି ସାର୍, ସେ ଯୋଉ ସୁପରିଟେଣ୍ଡେଣ୍ଟ, ତାଙ୍କର ଯୋଉଠି ଯାହାର ଡେଫିନେସନ ଅଛି ସାର୍, ସେମାନଙ୍କୁ ଆପଣ ଦୟାକରି ଧରନ୍ତୁ।
ଚାବିଟା ପଡ଼ିଯିବ,
ୟାର ରିଫ୍ଲେକ୍ସନ ଅଦର ଜାଗାରେ ପଡ଼ିବ
ଶୁଣନ୍ତୁ, କ୍ରିମିନାଲ, ଶୁଣନ୍ତୁ, ଏଥିରେ ଦୁଇଟା ପାର୍ଟ, ଗୋଟେ କ୍ରିମିନାଲ ଆଙ୍ଗେଲରୁ, ଗୋଟେ ଡିପାର୍ଟମେଣ୍ଟାଲ ଆଙ୍ଗେଲରୁ। ଡିପାର୍ଟମେଣ୍ଟାଲ ତାଙ୍କ ଆଡମିନିଷ୍ଟ୍ରେସନ ବୁଝିବ।
ସାର୍, ବର୍ତ୍ତମାନ କ'ଣ ଚାହୁଁଛନ୍ତି ସାର୍ କୁହନ୍ତୁ?
ଆମେ ଚାହୁଁଛୁ ସାର୍, ଆମକୁ ଟିକେ ସମୟ ଦିଆଯାଉ। ଆମେ
ସାର୍। ଆଉ କେତେ ସମୟ ସାର୍?
ନାଇଁ ନାଇଁ ସାର୍, ଟିକେ ଟିକେ ଭାଇ, ସାର୍, ଆପଣ କ'ଣ କରୁଛନ୍ତି କୁହନ୍ତୁ।
ସାର୍, 10 ଦିନ ତାର ହବ ପିଲାର
ମୁଁ ସାର୍, ଆମେ ପୋଲିସ ଆମ ଭାଇ ଭାଇ ତାଙ୍କ ସହ ନାହିଁ ଲଢ଼େଇ ହେଉଛି ବ୍ୟବସ୍ଥା।
ଆରେ ଅଲି ଶୁଣ, ତମେ ଭଲସେ ଜାଣିଛ, ଆମେ ଏଣ୍ଟାୟାର ଏଇଠି ଆସିକି ଅଛୁ, ଗୋଟେ ଟିମ୍ ପୁରା।
ଆପଣ ସାର୍ କ'ଣ କରୁଛନ୍ତି କୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା
ଆମେ କୁଆଡ଼େ ଯାଉନୁ, ଏଇଠି ଖାଉଛୁ, ଏଇଠି ଶୋଉଛୁ, ଏଇଠି ରହୁଛୁ। ତମେ ଭଲସେ ଜାଣିଛ, ଆମେ ବୁଲିବାକୁ ତ ଆସୁନୁ, ଆମେ ଇନଭେଷ୍ଟିଗେସନ ଆସୁଛୁ।
ଆଜ୍ଞା, ଆପଣ ସାର୍ କହୁନାହାନ୍ତି, ଆପଣ କୁହନ୍ତୁ କ'ଣ କରିବା କୁହନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଶୁଣ, ଯେତେବେଳେ ଗୋଟେ ଏଇଟା ଯେମିତି ଆକ୍ୟୁଜ, ଯେତେବେଳେ ଗୋଟେ ପିଲା ଆକ୍ୟୁଜ ଗୋଟେ କ୍ରିମିନାଲ ନୁହନ୍ତି, ଆଣି ବାଟେଇକି ତାଙ୍କୁ କାଢ଼ିଦେବୁ, ସେନ୍ସିଟିଭ ପାର୍ଟ ଏଇଟା, ଛୋଟ ଛୁଆ ଯିଏ ବି ଏଥିରେ ଆକ୍ୟୁଜ ଥିବ, ଛୋଟ ଛୁଆ ଥିବେ, ତେଣୁ ତାକୁ ଡିଲ୍ କରିବା ପାଇଁ ତ ପୁଣି
ନାଇଁ ନାଇଁ ସାର୍, ଆମେ ବି ଚାହୁଁନୁ ସେଇଟା। ଆଜ୍ଞା।
ସାର୍।
ସାର୍
ତାଙ୍କୁ ଟିକେ
ପିଲାଙ୍କ କଥାଟା ତ ଆଗରେ ଅଛୁ
କ'ଣ ସାର୍, ଆପଣ କୁହନ୍ତୁ।
ଆମେ ଶୁଣ, ଟେକ୍ନିକାଲି ତାଙ୍କୁ ଶୁଣ, ଟେକ୍ନିକାଲି ଆମେ କରୁଛୁ।
ଆପଣ ଯଦି କହିବେ, ଆପଣ ଖାଲି କହିଦିଅନ୍ତୁ, ମୁଁ ରାସ୍ତା ସାଇଡ୍ କରିଦେବି। ପିଲା ସାର୍, ମୁଁ ନନ୍ ଭାଇଲେନ୍ସ ଲଢ଼େଇ କରୁଛି ସାର୍।
ଶୁଣ ଶୁଣ, ଯଦି କହିଲି ପରା ଗୋଟେ ଚୋର ଡକାୟତ ବାଡ଼େଇକି ବାହାର କରିଦିଅନ୍ତୁ, କିନ୍ତୁ ସେଟା ପସିବଲ୍ ନୁହଁ ନା, ଛୋଟ ଛୁଆ ସବୁ
ନାଇଁ ନାଇଁ, ଠିକ୍।
ସାର୍। ଏଇ ଯୋଉ କଲେଜରେ ଯୋଉମାନେ ଅଛନ୍ତି ତାଙ୍କର ସେମାନଙ୍କ ମାଧ୍ୟମରେ ସାର୍, ସେମାନଙ୍କର କ'ଣ କିଛି ଦାୟିତ୍ୱ ନଥିଲା?
ଯେବେ ସେନ୍ସିଟିଭ ପାର୍ଟ ସେଟା ଆମେ କରୁଛୁ।